ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋଉ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ସକାଳୁ ଉଠିକି ଗାଧେଇ ପାଧେଇ ସାରିକି ଏବେ ଆସିଗଲି ଏଠି ସଜବାଜ ହେବା ପାଇଁ, କାହିଁକିନା ସଂକ୍ରାନ୍ତି ଅଛି ବୋଲି ଟିକେ ମନ୍ଦିର ଯିବି ବୋଲି ଏଠି ବାହାରୁଛି। ଆଉ ସେପଟେ ସମସ୍ତେ ବାହାରି ସାରିଲେଣି, କିନ୍ତୁ ଖାଲି ଯାହା ମୁଁ ବାହାରିବା ବାକି ଅଛି। ତପୁ ବାହାରି ସାରିଲାଣି, ମାଇଁ ବାହାରି ସାରିଲେଣି।
ଆମେ ଏବେ ଦୁଇ ଜଣ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ, ଖାଲି ମାଇଁକୁ ଅପେକ୍ଷା କରୁଛୁ। ଆଉ ମାଇଁ ଟିକେ ପାଣି ପୁରଉଛନ୍ତି ନା, ଟ୍ୟାପ୍ରେ ପାଣି ହେଉଛି, ଆଉ ତ ଟ୍ୟାପ୍ ପାଣି ଛାଡ଼ିଗଲେ ଅସୁବିଧା। ତ ଆମ ସୁନ୍ଦରୀ ତ ରେଡ଼ି ହେଇଯାଇଛି, ଆଉ ମୁଁ ବି ରେଡ଼ି ହେଇସାରିଛି, ଆଉ ମାଇଁ ବି ସେପଟେ ରେଡ଼ି ହେଇସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଯାଇକି ଦେଖା ହେବା।
ତ ମାଇଁଙ୍କର ପାଣି ବୁହାବୁହି ସରିଲା ପରେ ଏଠି ଏବେ ମାଇଁ ପଳେଇ ଆଇଲେ। ତାପରେ ଆମେ ମନ୍ଦିରକୁ ପଳେଇ ଆସିଲୁ ଆଉ ଏବେ ମନ୍ଦିରକୁ ଚାଲିଛୁ। ଆଉ ଫାଷ୍ଟ ଆମେ ଶିବ ମନ୍ଦିରକୁ ଯିବୁ, ତାପରେ ଟିକେ ମହାମାୟୀ ମନ୍ଦିର ଦର୍ଶନ କରିକି ଆସିବୁ, କାହିଁକିନା ଆଜି ମୁଁ ଯେହେତୁ ପଳେଇ ଯିବି ନା, ତ ସେଥିପାଇଁ ଟିକେ ଭଗବାନଙ୍କୁ ଦର୍ଶନ କରି ପଳେଇ ଯାଇଥିବା କଥା। ଆଉ ଏଠି ଦେଖନ୍ତୁ, ଫାଇନାଲି ମନ୍ଦିରରେ ପହଞ୍ଚିଗଲା ପରେ ଟିକେ ଦୀପ ଲଗେଇଦେଲି। ଦୀପ ଲଗେଇ ସାରିଲା ପରେ ମନ୍ଦିର ଭିତରକୁ ଗଲି, ଟିକେ ମୁଣ୍ଡିଆ ମାରିଦେଲି। ଭଗବାନଙ୍କୁ ମୋର ଯାହା ମାଗିବାର ଥିଲା ମାଗିଦେଲି ଭଗବାନଙ୍କ ଆଗରେ, ଆଉ ତାପରେ ପଳେଇ ଆସିଲୁ। ଆସିକି ଦେଖିଲି ପାର୍ବତୀ ମନ୍ଦିର, ଯେ ପାର୍ବତୀ ମନ୍ଦିର ଗୋଟେ ନୂଆ ମନ୍ଦିର ତିଆରି ହେଉଛି ବୋଲି ଠାକୁରକୁ ବାହାରକୁ କାଢ଼ାଯାଇଛି। ଆଉ ମୁଁ ଯେବେ ଓଡ଼ିଶା ଆସିବି, ତ ଯେତେବେଳେ ମନ୍ଦିର ହେଇଯାଇଥିବ, ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ପାର୍ବତୀ ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ମହାମାୟୀ ମନ୍ଦିରକୁ ଟିକେ ଗଲୁ। ମହାମାୟୀ ମନ୍ଦିର ଦର୍ଶନ କରିକି
ତ ଏଠି ଦେଖନ୍ତୁ ତପୁକୁ, ପୁରା ଲୁକ୍ଟା ତାର। ଆଜି ଓଡ଼ିଶାରୁ ସେ ପଳେଇଯିବ ମୋ ସାଙ୍ଗରେ, ଆଉ ମାନେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛି ସେ। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ତପୁ କେମିତି ଦେଖାଯାଉଛି। ଆଜି ଲିପଷ୍ଟିକ୍ ବି ଲଗେଇଛି, ଲିପଷ୍ଟିକ୍ ମାଗି ଆଣିକି ଲଗେଇଛି। ତପୁର ଲୁକ୍ଟା ଦେଖନ୍ତୁ। ତ ଆପଣମାନେ କମେଣ୍ଟ କରିବେ ହେଲା, ତପୁ କେମିତି ଦେଖାଯାଉଛି, ଶାଢ଼ୀ ପିନ୍ଧିଲେ ନା ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯାଉଛି। ଆଉ ତାର ସେ ଫଟୋ ଉଠାଉଥା, ମୁଁ ଯାଉଛି ଏବେ ଲଗେଜ୍ ପ୍ୟାକିଂ କରିବି। ଆମେ ରାତିରେ ବାହାରିବୁ। ତ ସିଏ ତାର ଲଗେଜ୍ ପ୍ୟାକିଂ କରି, ଖାଲି ମୋର ବାକି ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ଜମାରୁ ବ୍ଲଗ୍ ସୁଟ୍ କରିପାରିଲିନି, କାହିଁକିନା ମୋବାଇଲଟା ଏତେ ଜୋରେ ଗରମ ହେଇଯାଉଛି ଖରା ପାଇଁ କି ଜମା ଭିଡ଼ିଓ ସୁଟ୍ କରିହେଉନି। ଘର ଭିତରେ ଥିଲେ ହଁ ଠିକ୍ ଅଛି, କିନ୍ତୁ ବାହାରକୁ ଗଲେ ଜୋରେ ମୋବାଇଲ ତତି ଯାଉଛି। ତ ସେଥିପାଇଁ ଦେଖନ୍ତୁ, ଏଠି ତ ବାହାରେ ନ ବାହାରିଲା ପର୍ଯ୍ୟନ୍ତ ମାନେ କୌଣସି ବି କାମ ହେବନି। ଯେମିତି ସେଠି ରୁମ୍ ଭିତରେ ସବୁ ଅଛି, ବାସ୍ ସରିଗଲା କାମ, କିନ୍ତୁ ଏଠି ବାହାରେ ସବୁ ଜିନିଷ ଅଛି। ବାହାରେ ମାନେ ରୋଷେଇ ଘର ଅଲଗା ଅଛି, ଏପଟେ ସବୁ ଘର ଅଲଗା ଅଲଗା ହିଁ ହେଇକି ଅଛି। ତ ନିହାତି ଖରା ବାଜିକି ମୋବାଇଲଟା ପୁରା ଗରମ ହେଇଯାଉଛି। ତ ଆଜି ମୁଁ ଟିକେ ଇନଷ୍ଟା ରିଲ୍ସ ବନେଇଥିଲି ନା, ତ ସେଥିପାଇଁ ବହୁତ ଜୋରେ ମୋବାଇଲ ଗରମ, ଆଉ ବ୍ଲଗ୍ ସୁଟ୍ କରିପାରିନଥିଲି। ଅରୁଆ ଭାତ ଡାଲମା ଖାଇକି ଶୋଇ ଯାଇଥିଲି। ଉଠିଲି, ଉଠି ସାରିକି ଯେତେବେଳେ ସଂକ୍ରାନ୍ତି ଥିଲା ନା, ତ ମନ୍ଦିର ଯାଇଥିଲି, ତ ଆପଣମାନେ ତ ସେୟାର କରିଛି। ଆଉ ଏବେ 5:30 ବେଳୁ, ମାନେ ହଁ 5:30 ପାଖାପାଖି, ହଁ 5:30, 5:30ରୁ ଏବେ ପ୍ୟାକିଂ ଫ୍ୟାକିଂ ଚାଲିଛି ମୋର। ଆଉ ଆସିକି 6:30 ହେଲା। ତ ଏଠି ମୋର ଦୁଇଟା ଯାକ ବ୍ୟାଗ୍ ପୁରା ପ୍ୟାକିଂ ହେଇଯାଇଛି, ଆଉ ସେପଟେ ଭେନିଟ୍ଟା ବି ରଖିଦେଇଛି। ଦେଖ, ଦୁଇଟା ଯାକ ବ୍ୟାଗ୍ ପୁରା ପ୍ୟାକିଂ ହେଇଯାଇଛି। ଆଉ ଏଇଠି ଯେଉଁ ଡ୍ରେସଟା ରଖିଛି, ଏଇଟା ଖୁସି ମା ପିନ୍ଧିକି ଯିବ ରାତିରେ। ଆଉ ତାକୁ ଟିକେ ହାଲକା ଫୁଲକା ଡ୍ରେସ୍ ପିନ୍ଧେଇକି ନେବି ରାତିରେ, ଯେହେତୁ ମୋର ରାତି 12ଟାରେ ହିଁ ବସ୍ ଅଛି। ତ ରାତି 12ଟାରେ ଯେହେତୁ ବସ୍ ଅଛି ନା, ମୁଁ ଏବେଠୁ ପ୍ୟାକିଂ ହେଇ ସାରିଦେଲି। ଆଉ ମୋତେ ଛାଡ଼ିବା ପାଇଁ ତପୁ ବି ଯାଉଛି ମୋ ସାଙ୍ଗରେ, ତ ସିଏ ବି ତାର ଲଗେଜ୍ ପ୍ୟାକିଂ କରି ରଖି ସାରିଲାଣି। ଆଉ ଏବେ ମୁଁ ଟିକେ ଖୁସି ମାକୁ ଖୁଆଇଦେବି ସୁଜି ନା, ଛତୁଆ ଫତୁଆ ସବୁ ପ୍ୟାକିଂ କରିଦେବି, ସେଥିପାଇଁ ଭାବିଲି ଟିକେ ସୁଜି କରିକି ଖୁଆଇଦିଏ, ଆଉ ତାପରେ ରାତିରେ ରୁଟି ବନେଇକି ଖୁଆଇଦେବି, ତାପରେ ତାକୁ ନେଇକି ଯିବି। ଆଉ ମୁଁ ଆଉ ଯେହେତୁ ଏବେ ପୁଣି ଭାତ ଟିକେ ଖାଇଥିଲି ନା ଟିକେ ଲେଟ୍ରେ, ସେଥିପାଇଁ ମୁଁ ଖାଇବିନି କିଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଖୁସି ପାଇଁ ସୁଜି କରିକି ସେଠି ଥଣ୍ଡା ପାଣିରେ ବସି ଥଣ୍ଡା ହେଇଯିବ ବୋଲି, ଆଉ ଜଲ୍ଦି ତାକୁ ଟିକେ ଖୁଏଇ ନେବି। ଆଉ ଏଠି ତାକୁ ଖୁଏଇ ନେଇ ସାରିଲା ପରେ ମୁଁ ଭାବୁଛି ଚାହା ଟିକେ ପିଇ ନେବି। ଏଠି ଚାହା ବି ବନେଇକି ରଖିଛି, ଆଉ ଚାହା ବି ପିଇଦେବି ଏବେ।
ସାଙ୍ଗମାନେ, ଚାହା ଟିକେ ପିଇଦେବି। ଚାହା ଟିକେ ପିଇ ସାରିଲା ପରେ ଟିକେ ଧୁଆ ଧୁଇ ହେଇଯିବି ଆଉ ରୁଟି ଟିକେ କରିବି, ତାପରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବି। ତାପରେ ଯେହେତୁ ରାତି 12ଟା ବେଳେ ବସ୍ ଅଛି ନା, ତ ଟିକେ ଜଷ୍ଟ ରେଷ୍ଟ ନେଇ ସାରିଲା ପରେ ବାହାରିବି। ତ ଆପଣମାନେ ନିହାତି ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ଛତିଶଗଡ଼ ଯାଉଛି ଆଜି, ଆଉ ଆପଣମାନଙ୍କ ସହିତ ବ୍ଲଗ୍ ତ ସେୟାର କରିବି। ତ ବ୍ଲଗ୍ଟା ପୁରା ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ମୁଁ ପହଞ୍ଚିଲା ପର୍ଯ୍ୟନ୍ତ ଛତିଶଗଡ଼ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆଜ୍ଞା ପାଣି ପିଇବ? ହଉ ଚାଲ।
ତ ସାଙ୍ଗମାନେ, ଏବେ ରାତି 11:30 ଟାଇମ୍ ହେଇଯାଇଛି, ଆଉ ମୁଁ ଏଠି ବାହାରି ସାରିଲିଣି। ଆଉ ତପୁ ବି ଯାଇଛି ଡ୍ରେସ୍ ପିନ୍ଧିବା ପାଇଁ ତାଙ୍କ ଘରକୁ, ଆଉ ଖୁସି ତ ଶୋଇ ପଡ଼ିଲାଣି। ଆଉ ତାପରେ ଆମେ ଏବେ ବାହାରିବୁ, ଷ୍ଟାଣ୍ଡକୁ ଯିବୁ, ଆଉ ସେଠି ବସ୍ ଆସିଲେ ବସ୍ରେ ବସିକି ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏବେ ସକାଳୁ ହେଇଗଲାଣି ପୁରା, ଆଉ ମାନେ ବସ୍ରେ ଏବେ ବି ବସିଛୁ ଆମେ ଏଠି। ଖୁସି ବି ଶୋଇଛି, ତପୁ ବି ଶୋଇଛି, ତାଙ୍କେ ଦୁଇ ଜଣ ଶୋଇଯାଇଛନ୍ତି, କିନ୍ତୁ ମୋ ଆଖିରେ ଜମାରୁ ବି ନିଦ ନାହିଁ। ବସ୍ ଖଡ଼ଖଡ଼ ଆବାଜ ଶୁଣିକି ଜମାରୁ ବି ନିଦ ଲାଗୁନାହିଁ, କାହିଁକିନା ଯେଉଁ ଟର୍ଣ୍ଣିଂ ନା, ସେଇ ଟର୍ଣ୍ଣିଂ ଗୁଡ଼ାକୁ ବାଙ୍କରେ ବୁଲିଲା ବେଳକୁ ମୋତେ ନିଜକୁ ଡର ଲାଗୁଥିଲା। ତ ସେଥିପାଇଁ ସାଙ୍ଗମାନେ ଜମାରୁ ଭିଡ଼ିଓ ବି କରିପାରିଲିନି, ଆଉ ଛୁଆକୁ ଧରିକି ଭିଡ଼ିଓ କରିବାଟା ବି ଅସମ୍ଭବ ଥିଲା ବସ୍ ଭିତରେ, ମୋବାଇଲ ଖସି ଖୁସା ପଡ଼ିବ ବୋଲି। ଆଉ ତାପରେ ଖୁସି ଶୋଇ ଯାଇଥିଲା ନା, ତ ତାକୁ ଧରିବା ପାଇଁ ମୋତେ ପଡ଼ିଲା। ତ ଯାହା ହଉ ହାଲକା ଫୁଲକା ଟିକେ ଭିଡ଼ିଓ କରିଦେଇଥିଲି। ତ ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିକି ଆସିକିନା ମୁଁ ଶୋଇ ଯାଇଥିଲି, ମାନେ 6:30ରେ ପହଞ୍ଚିଲୁ, ଆଉ 7ଟା ପର୍ଯ୍ୟନ୍ତ, 7:30 ପର୍ଯ୍ୟନ୍ତ, 7:30 ପର୍ଯ୍ୟନ୍ତ ମୁଁ ଶୋଇ ଯାଇଥିଲି। ଶୋଇକି ଉଠିକି ଏଠି ଟିକେ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲି। ତାପରେ ଯାଇକି ଭାବିଲି ଯେଉଁ କାମ କରିବା କଥା କରିବି।
ତ ଆଜି ସାଙ୍ଗମାନେ କାମ କରିବା ପାଇଁ ବଳ ଆସୁନଥିଲା, କାହିଁକିନା ବସ୍ରେ ବହୁତ ଜୋରେ ସାଙ୍ଗମାନେ ମୋତେ ଟିକେ ବାନ୍ତି ହେଇଯାଇଥିଲା ଆଉ ସେଥିପାଇଁ ଜମାରୁ ବି ଭଲ ଲାଗୁନଥିଲା। ମୁଣ୍ଡ ଫୁଣ୍ଡ ବୁଲେଇ ହେଇକି ଜମାରୁ ବି ଇଚ୍ଛା ନଥିଲା କିଛି କାମ କରିବା ପାଇଁ ଏଠି ମୋତେ। ମୁଁ ଭାବୁଥିଲି ଘର ବହୁତ ଜୋରେ ଅସନା ହେଇଥିବ, କିନ୍ତୁ ସେମିତି କିଛି ବି ସାଙ୍ଗମାନେ ହେଇଥିଲା। ମୁଁ ଯେମିତି ସାଇଜ୍କି ରଖି ଯାଇଥିଲି, ସେମିତି ହିଁ ସାଇଜ୍ ହେଇକି ରହିଥିଲା। ପୁରା ପୁରା ସାଇଜ୍ କରି ଖୁସି ବାପା ଘରଟାକୁ ପୁରା ସମ୍ଭାଳିକି ରଖିଥିଲେ। ତ ମୁଁ ଏବେ ଆସିଗଲି ଘରକୁ, ଯେହେତୁ ମନଟା ପୁରା ମୋର ଶାନ୍ତି ଲାଗିଲା। ତ ଏଠି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖୁସି, ତା ବାପା ଆଉ ତପୁକୁ ଦେଖାଉଛି। ଦେଖନ୍ତୁ, ସେମାନେ ତିନି ଜଣ ଯାକ ଶୋଇଛନ୍ତି ଆଉ ମୁଁ ମୋର ଉଠି ସାରିଲିଣି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଲଗେଜ୍ ଯେଉଁ ଆଣିଥିଲି ଧୂଳି ମୂଳି ହେଇକି ପୁରା ରହିଛି, ତ ତାକୁ ଜମାରୁ ବି ଖୋଲାଖୋଲି କିଛି ବି କରିନି। ତ ସେଗୁଡ଼ା ସେମିତି ହିଁ ପଡ଼ିଥାଉ, ମୁଁ ଗାଧେଇ ପାଧେଇ ସାରିଲେ ଖୋଲାଖୋଲି କରିବି। ତ ସାଙ୍ଗମାନେ, ଫାଇନାଲି ଘରକୁ ଆସିଗଲା ପରେ ନା ମନଟା ପୁରା ମୋର ବହୁତ ଶାନ୍ତି ଲାଗିଲା। ତ ସାଙ୍ଗମାନେ, ଛାଡ଼ନ୍ତୁ, ଯାହା ହଉ କି ତା ହଉ, ମୁଁ ଘରେ ଆସିକି ପହଞ୍ଚିଗଲି। ତ ଆଜି ପାଖରୁ ମୋ ବ୍ଲଗ୍ ଆପଣମାନେ ନିହାତି ଡେଲି ଡେଲି ଦେଖିପାରିବେ। ଗାଁରେ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏଠି କିଛି ବି ଅସୁବିଧା ହେବନି। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା।